କୁନା, ଯାହାଙ୍କ ଭଲ ନାଁ ତାରାକାନ୍ତ ମହାନ୍ତି, ବାରିପଦା ସହରର ଏକ ଜଣାଶୁଣା ନାମ। ସୁଖରେ ଯେତିକି ଖୋଜା ପଡ଼େ, ଦୁଃଖରେ ଆପଣା ଛାଏଁ ଲୋକଙ୍କ ପାଖରେ ପହଞ୍ଚି ଯାଆନ୍ତି ସେ। କାହାରି ଘରେ କେହି ମୃତ୍ୟୁବରଣ କଲେ ପରିବାର ଲୋକେ ଖୋଜିବା ପୂର୍ବରୁ କୁନା ପହଞ୍ଚି ଯାଆନ୍ତି ତାଙ୍କ ପାଖରେ। କୋକେଇ ପାଇଁ ଲୋଡ଼ା ବାଉଁଶ କାଟିବା ଠାରୁ ଆରମ୍ଭ କରି ଶବ କାନ୍ଧେଇ ମଶାଣି ପର୍ଯ୍ୟନ୍ତ ପହଞ୍ଚିବାର ସମସ୍ତ ଦାୟିତ୍ୱ ବହନ କରିଥାନ୍ତି ସେ। ଆଜି ପର୍ଯ୍ୟନ୍ତ ସେ 1000ରୁ ବି ଅଧିକ କୋକେଇ ବାନ୍ଧି ସାରିଲେଣି। ତେବେ ଲୋକଙ୍କୁ ବିପଦ ସମୟରେ ସାହାଯ୍ୟ କରି ଆତ୍ମତୃପ୍ତି ମିଳେ ବୋଲି ସେ କୁହନ୍ତି।
ଏଇଟା ଗୋଟେ ମୋର ସେବା ଆଉ।
କେବେଠୁ?
18 ବର୍ଷରୁ।
ଆଜି ପର୍ଯ୍ୟନ୍ତ କେତେ କୋକେଇ ବାନ୍ଧିଲେଣି?
1000 ଉପରେ।
କେମିତି ଆପଣ ଖବର ପାଆନ୍ତି ନା?
ଲୋକମାନେ ଖବର ଦିଅନ୍ତି, ନହେଲେ ମୁଁ ପହଞ୍ଚି ଯାଇ ନିଜେ ବି। ଆଉ ଖୁସି ଲାଗେ ମୋର ଗୋଟେ, ଏଇଟା ଗୋଟେ ଖୁସି, ଆତ୍ମା ପାଇଁ ଖୁସି ଗୋଟେ, ସମସ୍ତଙ୍କ ପାଇଁ ସେବା ଗୋଟେ ଆଉ।
କ'ଣ
କେବଳ ସେତିକି ନୁହେଁ, ବିବାହ ଓ ବ୍ରତଘରରେ ମଧ୍ୟ ସହଯୋଗର ହାତ ବଢ଼ାଇଥାନ୍ତି। 2013 ମସିହାରେ ଫାଇଲିନ୍ ବାତ୍ୟା ଯୋଗୁଁ ବୁଢ଼ାବଳଙ୍ଗ ନଦୀ ତାଣ୍ଡବ ରଚାଇଥିଲା ବାରିପଦା ସହରରେ। କୁନା ସେହି ମହାବାତ୍ୟାରେ ତଳି ଅଞ୍ଚଳର ଲୋକଙ୍କୁ ନିଜ ଜୀବନକୁ ବାଜି ଲଗାଇ ଉଦ୍ଧାର କରିଥିଲେ। ତେବେ ତାଙ୍କର ଏପରି ସାହାଯ୍ୟ ମନୋଭାବ ଯୋଗୁଁ ସେ ସମସ୍ତଙ୍କର ପ୍ରିୟର ପାତ୍ର ହୋଇପାରିଛନ୍ତି।
ଆମର ପ୍ରିୟ ବଡ଼ ଭାଇ ତାରାକାନ୍ତ ମହାନ୍ତି, ଯିଏକି କୁନା ଭାଇ ନାମରେ ପରିଚିତ, ଆମ ବାରିପଦାର 28ଟି ୱାର୍ଡ଼ରେ କୁନା ନାମ କହିଲେ ମଧୁବନ ପ୍ରାୟ ସମସ୍ତେ ଜାଣିଛନ୍ତି। କୌଣସି ଲୋକର ଯେତେବେଳେ କିଛି ପ୍ରୋବ୍ଲେମ୍ ହୁଏ କିମ୍ବା ତାଙ୍କ ଘରେ କାହାର କିଏ ଯଦି କିଛି ଦେହ ଖରାପ ହେଇଥାଏ କିମ୍ବା କିଏ ମୃତ୍ୟୁବରଣ କରିଥାଏ, କୁନା ଭାଇ ଖବର ପାଇବା ମାତ୍ରେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚି ଯାଆନ୍ତି ଏବଂ ପ୍ରଥମରୁ ଏବଂ ଶେଷ ପର୍ଯ୍ୟନ୍ତ ସେ ସମସ୍ତ କାର୍ଯ୍ୟ ନିଜେ ନିଜର ଭାବିକି କରିଥାନ୍ତି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।